ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିନ୍ଧା ଚାନ୍ଦପୁର ଛକ ପାଖରେ ଏକ ହାଇୱା ଟ୍ରକ୍ ସହ ବାଇକ୍ ଆରୋହୀଙ୍କର ଧକ୍କା ଫଳରେ ବାଇକ୍ ଆରୋହୀଙ୍କର ହାଇୱା ଚକା ତଳେ ଚାପି ହୋଇ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଉତ୍ୟକ୍ତ ଲୋକେ ରାସ୍ତା ରୋକ କରିବା ସହ ଗାଡ଼ିଟିକୁ ଅଟକ ରଖିଛନ୍ତି। ମୃତକ ଜଣକ କଟିକଟା ଗାଁର ବୋଲି ଜଣାପଡ଼ିଛି।
ପରିଚୟଟା ଦେବେ।
AICC ସଦସ୍ୟ ପୁଲିନ ପୁହାଣ। 5 ଘଣ୍ଟା ହେଇଗଲା ସକାଳୁ ପ୍ରଭଞ୍ଜନ ବୋଲି କଟିକଟା ଗ୍ରାମ ପଞ୍ଚାୟତର ଦଶରଥପୁର ବ୍ଲକ ଅନ୍ତର୍ଗତ 29 ବର୍ଷର ଯୁବକ ସକାଳୁ ଆମର ପାଣିକୋଇଲ ଟାଟା ମୋଟର୍ସରେ ଚାକିରି କରୁଛି। ସେ ଯାଉଥିବା ସମୟରେ ବାଇକ୍ ନେଇ ହଠାତ୍ ତା ଉପରେ ଏଠି ଏକ 10 ଚକିଆ ହାଇୱା ଅତର୍କିତ ଭାବରେ ଆସି ବିଚରାଟି ଉପରେ ଚଢ଼େଇ ଦେଲା। ତାର ସାଇଡ଼୍ରେ ଥିଲା, କୌଣସି ଦୋଷ ବି ନଥିଲା। ଏହାକୁ ଦେଖି ଗ୍ରାମବାସୀମାନେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି, ସମସ୍ତେ ବସିଛନ୍ତି। ଦୁଃଖର ବିଷୟ, ଗୋଟିଏ ପିଲା 2.5 ବର୍ଷ ତଳେ ବାହା ହେଇଥିଲା ଏବଂ ତାର 9 ମାସର ପୁଅଟିଏ ଅଛି। ତା ପରିବାର ଆଜି ଭାଙ୍ଗି ପଡ଼ିଛନ୍ତି। ତାକୁ ଆଖି ଆଗରେ ରଖି ଦେଖନ୍ତୁ, ଡେଡ୍ ବଡି କୋଉ ଟାଇପ୍ର, ଗାଡ଼ିର ଚକ ତଳେ ହେଲମେଟ୍ ପିନ୍ଧିକି କେମିତି ପଡ଼ିକି ରହିଛି। 200 ମିଟର ଦୂରରୁ ଗାଡ଼ିକୁ ଘୋଷାରି ଘୋଷାରିକି ଆଣିକି ସେଠି ସିଏ ରଖିଛି। ଗାଡ଼ି ଡ୍ରାଇଭର ଫେରାର ଅଛି। ପବ୍ଲିକ ସମସ୍ତେ ୟୁନାଇଟେଡ୍ ହେଇକି ଅଛନ୍ତି। ଯଦି ଆର ଉଚିତ ପଦକ୍ଷେପ ପ୍ରଶାସନ ନ ନିଏ, ପ୍ରଶାସନ ଏଥିପ୍ରତି ଠିକ୍ ସେ ଯତ୍ନବାନ ନ ହୁଏ, ପରିବାର ପ୍ରତି ଯତ୍ନବାନ ନ ହୁଏ, 25 ଲକ୍ଷ ଟଙ୍କାର ଭରଣ ନ ଦିଏ, ଆଉ ତା ପରିବାର ପ୍ରତି ଯେତିକି ଆର୍ଥିକ ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ ନ ମିଳେ, ଆମେ ଅଞ୍ଚଳବାସୀ, ଏଠି ସହସ୍ରାଧିକ ଥିବା ଅଞ୍ଚଳବାସୀ ସମସ୍ତେ, ଗ୍ରାମର ମୁରବୀମାନେ ଯେଉଁ ଅଛନ୍ତି ଆଉ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ଦୃଷ୍ଟି ଦିଅନ୍ତୁ ଦୟାକରି। ଆମେ ସମସ୍ତେ ଏକ ହୋଇ ଲଢ଼ିବୁ ଆ ବିରୁଦ୍ଧରେ। ଏ ହାଇୱା ବିନା କାଗଜପତ୍ର, ବିନା ପରମିଟ୍, ବିନା ବିଭିନ୍ନ ଚାଲାଣରେ ବି ଏଠି ଯାତାୟାତ କରୁଛି, ଏଥିପ୍ରତି ଦୃଷ୍ଟି ଦିଆଯାଉ। ଆମେ ସମସ୍ତେ ଏକଜୁଟ ହେଇ ଲଢ଼ିବୁ। ପରିବାର ପାଇଁ ଆମେ ସମସ୍ତେ ଏଠି ଏକଜୁଟ ହେଇକି ବସିଛୁ ଆଉ ନ୍ୟାୟ ପାଇଁ ଲଢ଼େଇ କରିବୁ।
ଯାଜପୁର ଟାଉନରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଜନତା ଟାଇମ୍ସ।